ହାଏ ସାଙ୍ଗମାନେ, କେନ୍ତା ଅଛ? ଆଶା କରୁଛେଁ ଯେ ସଭେ ଭଲ୍ ଥିବ। OSSC ତରଫରୁ ଏମିନ୍ ପୋଷ୍ଟର ଭେକେନ୍ସି ଆସିଯାଇଛେ, ଯେନ୍ଟାକି ଅଲରେଡ଼ି ଷ୍ଟାର୍ଟ ହେଇଗଲାନ। ତ ଇତାର ଏଜୁକେସନାଲ୍ କ୍ୱାଲିଫିକେସନ୍ କାଣା ଦରକାର, ଇତାର ସାଲେରୀ କେତେ ମିଲବା, ଇତାର ସିଲେକ୍ସନ୍ ପ୍ରୋସେସ୍ କେନ୍ତା ରହୁଛେ, ସବୁ ବତାମି ଇ ଭିଡ଼ିଓରେ। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁଥାଉନ୍। ଯେନ୍ତାକି କହିଲି, ପୋଷ୍ଟର ନେମ୍ ରହୁଛେ ଅମିନ୍, ଆଉ ଇତାର ଟୋଟାଲ୍ ପୋଷ୍ଟଟା ରହୁଛେ 60ଟା, ଯେନ୍ଟାକି କ୍ୟାଟାଗୋରୀ ୱାଇଜ୍ ଭାଗ କରାହେଇଛେ। ଅନରିଜର୍ଭ କ୍ୟାଟାଗୋରୀ ଲାଗି 33ଟା ପୋଷ୍ଟ ରହୁଛେ, SEBC category ଲାଗି ଚାରିଟା ପୋଷ୍ଟ ରହୁଛେ, SC candidate ମାନଙ୍କର ଲାଗି 10ଟା ପୋଷ୍ଟ ରହୁଛେ, ଆଉ ST category ଲାଗି 13ଟା ପୋଷ୍ଟ ରହୁଛେ। ଏନ୍ତା କରି ଟୋଟାଲ୍ 60ଟା ପୋଷ୍ଟର ଭେକେନ୍ସି ରହୁଛେ। ଆଉ ଇତାକେ ଆପ୍ଲାଏ କରବାର ଷ୍ଟାର୍ଟ ଡେଟ୍ଟା ରହୁଛେ 31 ଡିସେମ୍ବର 2022, ଯେନ୍ଟାକି ଅଲରେଡ଼ି ଷ୍ଟାର୍ଟ ହେଇସାରିଲାନ। ଆର୍ ଇତାରେ ଆପ୍ଲାଏ କରବାର ଲାଷ୍ଟ ଡେଟ୍ଟା ରହୁଛେ 30 ଜାନୁଆରୀ 2023। ଆଉ ତାର ଏଜ୍ ଲିମିଟ୍ଟା ରହୁଛେ, ଯେନ୍ଟାକି 1 ଜାନୁଆରୀ 2022କେ କାଉଣ୍ଟ କରାହେବା। ମିନିମମ୍ ଏଜ୍ଟା ରହୁଛେ 21 ବରଷ ଆଉ ମ୍ୟାକ୍ସିମମ୍ ଏଜ୍ଟା ରହୁଛେ 38 ବରଷ। ଆଉ ଏଥିରେ ଏଜ୍ ରିଲାକ୍ସେସନ୍ ବି ରହୁଛେ, ଯେନ୍ଟା SEBC, SC ଆର୍ ST candidate ମାନଙ୍କର ଲାଗି 5 ବରଷ। କ୍ୱାଲିଫିକେସନ୍ ରହୁଛେ 12 ପାସ୍। କେନ୍ସି ବି ଷ୍ଟ୍ରିମ୍ରେ ଯଦି ଆପଣ 12 ପାସ୍ କରିଥିବେ, ତ ଏଟାକେ ଆପ୍ଲାଏ କରିପାରିବେ। ଆଉ ତାର୍ ସାଙ୍ଗେ କମ୍ପ୍ୟୁଟରର ନଲେଜ୍ ଟିକେ ଜାଣିଥିବାର କଥା। କମ୍ପ୍ୟୁଟରର ସାର୍ଟିଫିକେଟ୍ ନାଇଁ ମାଗେ, ଖାଲି ତାର୍ ବେସିକ୍ ଫଣ୍ଡାମେଣ୍ଟାଲ ମାନେ ଜାଣିଥିବାର କଥା। ଆଉ ଇତାର ସାଲେରୀ ରହୁଛେ 18,000ରୁ 56,900 ଟଙ୍କା ଲେଖାନ୍ ପର୍ ମନ୍ଥରେ ମିଲବା। ଆଉ ଇତାର ସିଲେକ୍ସନ୍ ପ୍ରୋସେସ୍ ରହୁଛେ, ପହିଲା ଗୋଟେ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବା, ତାପରେ ମେନ୍ ଏକ୍ଜାମିନେସନ୍ଟେ ହେବା, ତାପରେ ଇତାର କମ୍ପ୍ୟୁଟର ସ୍କିଲ୍ସ ଟେଷ୍ଟ ହେବା, ତାପରେ ଲାଷ୍ଟରେ ସାର୍ଟିଫିକେଟ୍ ଭେରିଫିକେସନ୍ ହେବା। ତ ଏବେ ଦେଖମା, ଯେନ୍ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବା, ତାର ସିଲାବସ୍ କେନ୍ତା ରହେବା। ଯେନ୍ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବା, ସେଟା 100 ମାର୍କର ଏକ୍ଜାମ୍ ହେବା, ଯେନ୍ଟାକି କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବା, କମ୍ପ୍ୟୁଟର ଯେନ୍ଟା ହେବା। ଆର୍ ଇତାର ସିଲାବସ୍ ରହୁଛେ arithmetic, data interpretation, logical reasoning, analytical ability, general mental ability, general studies, computer internet awareness। ଏଥିରୁ ତାମାନେ କ୍ୱେଶ୍ଚନ୍ ଆସବା, ଯେନ୍ଟାକି MCQ ଟାଇପ୍ର ଆସବା। 100ଟା କ୍ୱେଶ୍ଚନ୍ ଆସବା 100 ମାର୍କର। ବୁଝିପାରିଲେ ପ୍ରିଲିମିନାରୀ ଏକ୍ଜାମିନେସନ୍ର ସିଲାବସ୍? ଏବେ ଦେଖମା ଷ୍ଟେଜ୍ 2, ଯେନ୍ଟାକି ଆମର ମେନ୍ ରିଟିନ୍ ଏକ୍ଜାମିନେସନ୍। ଇଟା ହଉଛେ 200 ମାର୍କର ହେବା। ଆଉ ଇତାର ସିଲାବସ୍ ରହୁଛି, ପହିଲା କନସେପ୍ଟ ଅଫ୍ ଜିଓମେଟ୍ରି ଆଉ ମେନ୍ସୁରେସନ୍ରୁ କିଛିଟା କ୍ୱେଶ୍ଚନ୍ ଆସବା, ଯେନ୍ଟାକି introduction of geometry, 2D, 3D shape, triangle, quadrilateral, circle, ଏଥିରୁ ମାନଙ୍କର ଥିରୁ କ୍ୱେଶ୍ଚନ୍ ଆସବା। ଆଉ ଇଣ୍ଟରପ୍ରିଟେସନ୍ ଅଫ୍ ମ୍ୟାପ୍, ଏଥିରୁ ବି କିଛିଟା କ୍ୱେଶ୍ଚନ୍ ଆସବା, ଯେନ୍ଟାକି introduction of map, type of maps, index in map, ଏଥିରୁ କ୍ୱେଶ୍ଚନ୍ ଆସବା। ଏଇଟା 200 ମାର୍କର ହେବା। ଏବେ ଦେଖମା ଷ୍ଟେଜ୍ 3, ଯେନ୍ଟାକି ରହୁଛେ ଆମର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ। ଯେନ୍ମାନେ ମେନ୍ ରିଟିନ୍ ଏକ୍ଜାମିନେସନ୍ରେ କ୍ୱାଲିଫାଏ ହେବେ, ସେମାନେ କମ୍ପ୍ୟୁଟର ସ୍କିଲ୍ସ ଟେଷ୍ଟ ଦେବାର୍ ଲାଗି ଆସିବେ। ଆଉ କମ୍ପ୍ୟୁଟର ସ୍କିଲ୍ସ ଟେଷ୍ଟ ହେବା, ସେଟା କେନ୍ କେନ୍ଥିରୁ କ୍ୱେଶ୍ଚନ୍ ଆସବା? କମ୍ପ୍ୟୁଟରର ଫଣ୍ଡାମେଣ୍ଟାଲରୁ, MS ୱିଣ୍ଡୋଜରୁ, ମାଇକ୍ରୋସଫ୍ଟୱେରରୁ, ପ୍ରେଜେଣ୍ଟେସନ୍ରୁ ଆଉ MS ଏକ୍ସେଲରୁ କିଛି କ୍ୱେଶ୍ଚନ୍ ଆସବା। ଷ୍ଟେଜ୍ 3 ସରିଲା ପରେ ଲାଷ୍ଟରେ ଷ୍ଟେଜ୍ 4ରେ ଡକୁମେଣ୍ଟ ଭେରିଫିକେସନ୍ ହେବା। ତ ଏଥିରେ ଯେନ୍ମାନେ ଇଣ୍ଟରେଷ୍ଟେଡ୍ ଅଛ ଆଉ ଯେନ୍ମାନେ ଏଲିଜିବୁଲ୍ ହେଇପାରୁଛ, ଜାନୁଆରୀ 30ର ଆଗରୁ ତାକେ ଆପ୍ଲାଏ କରିଦଉନ୍। ସାଲାରୀ ବି ବହୁତ ବଢ଼ିଆ ରହୁଛେ।